ଆଜି ରାଜ୍ୟରେ ଉଭୟ କୋଭିଡ ପରୀକ୍ଷା ଓ ସଂକ୍ରମଣ ସଂଖ୍ୟା ସବୁ ଦିନିକିଆ ରେକର୍ଡକୁ ଭାଙ୍ଗି ଦେଇଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ କରୋନା ପରୀକ୍ଷା 50,000 ଟପିଛି, ଅର୍ଥାତ୍ 52,795 ଟେଷ୍ଟ କରାଯାଇଛି ଓ ଏହା ମଧ୍ୟରୁ 2924 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ବି ଉପରମୁହାଁ ହୋଇଛି କରୋନା ମିଟର। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦିନକରେ 63,489 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଆଉ 944 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 49,980କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟ ସଂକ୍ରମଣ ସଂଖ୍ୟା ଉପରମୁହାଁ ରହିଛି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 2924 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ସର୍ବାଧିକ 488 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ 170 ଜଣ ରହିଛନ୍ତି। ଏହା ପରକୁ ରହିଛି ଗଞ୍ଜାମ, ସେଠାରେ 318 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136 ଜଣ, ବାଲେଶ୍ୱରରୁ 127 ଜଣ, ରାୟଗଡ଼ାରୁ 116 ଜଣ, ଭଦ୍ରକରୁ 107 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରିରୁ 93 ଜଣ, ଗଜପତିରୁ 71 ଜଣ, କେନ୍ଦ୍ରାପଡ଼ାରୁ 60 ଜଣ, କନ୍ଧମାଳରୁ 50 ଜଣ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ତେବେ ବଡ଼ କଥା ହେଉଛି, ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ତେବେ ଗତ 15 ଦିନ ମଧ୍ୟରେ ସଂକ୍ରମଣ ହାର ପ୍ରାୟ ଅଧା ହୋଇଯାଇଛି।